ଦଳର ବିପର୍ଯ୍ୟସ୍ତ ପରେ ନୂତନ କମିଟିମାନ ଗଠନ କରାଯାଉଛି। ସବୁ ଡିଜଲ୍ଭ ହୋଇଯାଇଥିଲା ଯେତେ କମିଟି ଥିଲା ଆଗରୁ, ସାଙ୍ଗଠନିକ, ଯୁବ, ଛାତ୍ର ଏବଂ ରାଜ୍ୟସ୍ତରରେ ଯେତେ କମିଟି ଥିଲା, ନବୀନ ପଟ୍ଟନାୟକ ଆମର ରାଜ୍ୟ ସଭାପତି ବିଜୁ ଜନତା ଦଳର ତାକୁ ଡିଜଲ୍ଭ କରିଦେଇଥିଲେ। ନୂଆ ଭାବରେ କିଛି ମୁଖପାତ୍ରମାନଙ୍କ ନାଁ ଦିଆହେଇଥିଲା ଏବଂ କିଛି ପ୍ୟାନେଲିଷ୍ଟମାନଙ୍କ ନାଁ ଦିଆହେଇଥିଲା। ଏବଂ ତାପରେ କାଲି ଗୋଟେ କମିଟି କରିଛନ୍ତି, ସେ କମିଟିର ନାଁ କିଛି ନାହିଁ। ଏଠି କଥା ହେଉଛି, ଯେଉଁମାନେ ଏବେ ଦଳକୁ ଚଲାଉଛନ୍ତି ଭିତରେ ପୁଣି ରହିକି ନବୀନ ପଟ୍ଟନାୟକ ଆଗରେ ରଖିକି, ସେମାନେ ବୁଝିବା ଦରକାର ଆମେ ହେଉଛି ବିରୋଧୀ ଦଳରେ, କେଉଁମାନେ ଆଗରେ ରହିବେ, କେଉଁମାନେ ଆଗକୁ ଚଲେଇବେ। ଏବେ ବି ଏଇ ଯେଉଁ କମିଟି କାଲି ଗଠନ ହେଇଛି, ଆପଣ ଦେଖିବେ ସାରା ଓଡ଼ିଶାରେ ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ଦୁଇ ଜଣ ବ୍ୟକ୍ତି ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ସମ୍ବୋଧିତ କରିଥିଲେ। ଦୁଇ ଜଣ ବ୍ୟକ୍ତି, ଜଣେ ହେଉଛନ୍ତି ଆମର ଏଇ ଯେଉଁ ସାଂସଦ ଆସ୍କା ପ୍ରମିଳା ବିଷୋୟୀ କହିଥିଲେ ଯେ ନବୀନ ପଟ୍ଟନାୟକ ଯେଉଁ ବିକେ ପାଣ୍ଡିଆନ ଆମ ମୁଖ୍ୟମନ୍ତ୍ରୀ। ଆଉ ଜଣେ ବ୍ୟକ୍ତି କହିଥିଲେ ଯେ 17 ବର୍ଷ ନବୀନ ପଟ୍ଟନାୟକ ସରକାରରେ ମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡର ନବୀନ ପଟ୍ଟନାୟକ ଅଣ୍ଡରରେ କାମ କରୁଥିଲେ, ଦେବୀ ମିଶ୍ର କହିଥିଲେ ଯେ ବିକେ ପାଣ୍ଡିଆନ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶା ଜାଣିଛି ଏଇଟା। ନାଇଁ, ଏଇଟା ସାଙ୍ଗଠନିକ ଯେଉଁ କାର୍ଯ୍ୟପନ୍ଥାର ପଦବୀ ଦିଆହେଇନି। ଏ ପଦ ଏଇ ଯେଉଁ କମିଟି ନାଁ ନାହିଁ, ଗୋଟେ ଚେୟାରମ୍ୟାନ୍ ଦିଆହେଇଯାଇଛି। ସେ ମନବୋଧ କଥା, ମନବୋଧ ଚାଳିଶା ଭଳିଆ ସେମାନେ ନିଜେ ନିଜେ ଗୋଟେ ତାଙ୍କୁ ମନବୋଧ କରାହେଇଛି। କାହାକୁ? ଦେବୀ ମିଶ୍ରଙ୍କୁ। କାଲି କମିଟି ନାଁ ନାହିଁ ନା, କମିଟିର ନାଁ କ'ଣ? ଯେମିତି ଆମର ବବି ଦାସଙ୍କ ନାଁ ଥିଲା ସାଙ୍ଗଠନିକ ସମ୍ପାଦକ, ଯେମିତି ଆପଣଙ୍କର ନାଁ ଥିବ ମନ ଭାଇସ୍ ପ୍ରେସିଡେଣ୍ଟ, ଯେମିତି ନାଁ ଥିବ ଗୋଟେ ପଦବୀ ଦିଆହେଇଥିବ ଉପସଭାପତି, ସମ୍ପାଦକ, ମହାସଚିବ। ଏଇ ଯେଉଁ ପଦବୀ, ଯେଉଁ ରାଜନୈତିକ ପଦବୀ ସବୁ ରୁହେ, ଏ କମିଟିର ନାଁ ବି କାଲି ନାହିଁ। ଏବଂ ଚେୟାରମ୍ୟାନ୍ ପରେ ଆଉ କିଛି ସେକ୍ରେଟାରୀ ନାହାନ୍ତି, ତାପରେ ଦେଖିବେ କ୍ୟାସିୟର ନାହାନ୍ତି ଏବଂ ତାର ଅଲଗା ଅଲଗା ପଦବୀ ନାହାନ୍ତି। ଏ ପଦବୀ କରାହେଇଛି ରାଜନୈତିକ ଭିତରେ ବିଜୁ ଜନତା ଦଳକୁ ସଂଗଠିତ କରିବା ପାଇଁ ଯେଉଁ କମିଟି କରାଯାଉଛି ଠିକ୍ ଅଛି। ୟା ଭିତରେ ଯେଉଁମାନେ କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟଦକ୍ଷତା ଯେଉଁମାନଙ୍କର ଅଛି, ଏଠି ୟା ଭିତରେ ନାଁ ଅଛି, ଆପଣ ଦେଖିଛନ୍ତି ଟୁବୁ ତ୍ରିପାଠୀଙ୍କ ନାଁ ଅଛି, ଯିଏ ଛାତ୍ର ଜନତା ସଭାପତି ଅଛନ୍ତି ଓଡ଼ିଶାର ଥିଲେ। ଏଠି ଯେଉଁ ଦଳର କଥା ଆଗରେ ଯେଉଁମାନେ ବୁଝୁଥିବା ଲୋକ, ଯେଉଁ ଆପଣଙ୍କ ନାଁ ଦେଖିଛନ୍ତି ବ୍ୟୋମକେଶ ତ୍ରିପାଠୀ ଯୁବଙ୍କ ନାଁ ଅଛି, ପ୍ରଣବ ବଳବନ୍ତରାୟ ନାୟକଙ୍କ ନାଁ ଅଛି, ପ୍ରଣବ ପ୍ରକାଶ ଦାସଙ୍କ ନାଁ ଯେଉଁ କଥା କହୁଛନ୍ତି, ଏଠି ପ୍ରଣବ ପ୍ରକାଶ ଦାସ ଗଲା। ଆଉ ଜଣେ ହେଉଛି ସର୍ବାଧିକ ବିଜୁ ବିପିୟୁଟି ସଂଗଠନ ଏବେ ୟୁଥ୍ ମାସକୁ ଧରି ରଖିଥିବା ଜଣେ ପୁରୁଖା ଆମ ଯେଉଁ ଯୁବ ନେତା ଜଣେ ଅଛନ୍ତି ଡାନି ଘଡ଼େଇ, ତାଙ୍କ ନାଁ ଏ ଭିତରେ ଅଛି କି? ଯେଉଁମାନେ ଦଳକୁ ଆଗକୁ ନେଇଯିବେ, ଦଳକୁ କାର୍ଯ୍ୟକ୍ରମ କରିବେ, ତାଙ୍କ ନାଁ ରଖିଲେ ଏବଂ ସେମାନଙ୍କୁ ଯଦି କାର୍ଯ୍ୟଭାର ଅର୍ପଣ କରାଯିବ, ତାହେଲେ ଯୁବକ, ଛାତ୍ର, ମହିଳା ଏବଂ ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀମାନେ ଏକଜୁଟ ହେବେ, ଏକାଠି ହେବେ। ଏଠି ବବି ଦାସ।